ରାସ୍ତା ମରାମତି ଦାବିରେ ଧାରଣା। ରାସ୍ତା ଖରାପ ଯୋଗୁଁ ଖୋର୍ଦ୍ଧା ଜିଲ୍ଲାର କମ୍ପୁର, ଦଲିକ, ଡଙ୍ଗରପଡ଼ା, ମଳିପଡ଼ା ଗ୍ରାମବାସୀ ଦୀର୍ଘଦିନ ଧରି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଡଙ୍ଗରପଡ଼ାଠାରୁ 16 ନମ୍ବର ଜାତୀୟ ରାଜପଥର ମଳିପଡ଼ା ପର୍ଯ୍ୟନ୍ତ ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା କରାଯାଇଥିବା ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଯେଉଁ କରାଯାଇଛି ବା ସଡ଼କ କରାଯାଇଛି, ତାର ଅବସ୍ଥା ଅତ୍ୟନ୍ତ ଶୋଚନୀୟ। ଠିକା ସଂସ୍ଥା AIPL ଦ୍ୱାରା ପ୍ରତ୍ୟେକ ଦିନ ସେହି ରାସ୍ତାରେ ଶହ ଶହ ପଥର ବୋଝେଇ ଡମ୍ପର ଟ୍ରକ୍ ଯାତାୟାତ କରିବା ଦ୍ୱାରା ରାସ୍ତା ଉପରୁ ପିଚୁ ଓ କଂକ୍ରିଟ ଉଠି ଖାଲଖମାରେ ପରିଣତ ହୋଇଯାଉଛି। ଅସରାଏ ବର୍ଷା ହେଲେ ପରିସ୍ଥିତି ଅଣାୟତ୍ତ। ପିଲାମାନେ ସ୍କୁଲ କଲେଜ ଯିବା ପାଇଁ ହଇରାଣ ହେଉଛନ୍ତି। ଏହାର ପ୍ରତିବାଦରେ ଆଜି ସ୍ଥାନୀୟ ଲୋକେ ଶାନ୍ତିପୂର୍ଣ୍ଣ ଭାବେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ମଳିପଡ଼ା ନିକଟରେ ଧାରଣା ଦେଇଛନ୍ତି। ପୋଲିସ ଏବଂ ପ୍ରଶାସନ ବୁଝାସୁଝା କରିବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା। ଧାରଣା ହଟିବା ପରେ ସ୍ଥାନୀୟ ବାସିନ୍ଦା ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ଏନେଇ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଆସନ୍ତା 15 ଦିନ ଭିତରେ AIPL ସଂସ୍ଥା ରାସ୍ତା ମରାମତି ନ କଲେ ଆନ୍ଦୋଳନକୁ ବ୍ୟାପକ କରାଯିବ ବୋଲି ସ୍ଥାନୀୟ ବାସିନ୍ଦାମାନେ ଚେତାବନୀ ଦେଇଛନ୍ତି।
ଏ ରାସ୍ତା ଏତେ ଖରାପ, ଭଲ ଥିଲା, ଏବେ ହିଁ ଖରାପ କରିଦେଇଛନ୍ତି। ମାନେ ଏ ବଡ଼ ବଡ଼ ଗାଡ଼ି ଯାଇକି, ପଥର ଗାଡ଼ି ଯାଇକି ଆମ ରାସ୍ତା ହିଁ ଖରାପ ହେଇଛି। ଆମେ ଯେଉଁ ବାଟେ ଯାଉଛୁ, ମାନେ ପ୍ରାୟ ଆମ ସାଇକେଲ ହିଁ ଖରାପ ହେଇକି ମୋ ଦେହ ବି ଦୋଷ, ମଳି ପ୍ରବଳ ହେଉଛି।
ସାଧାରଣ ଜନତାଙ୍କ ପଇସାରେ ସାଧାରଣ ଜନତାଙ୍କ ପାଇଁ ତିଆରି ହେଇଥିବା ରାସ୍ତାକୁ ଗୋଟେ ଠିକାଦାର ସଂସ୍ଥା ରାତାରାତି କେମିତି ଖରାପ କରିଛି, ଇଏ ହେଉଛି ତାର ସବୁଠୁ ବଡ଼ ନମୁନା। ତେଣୁକରି ଆମେ ଦୃଢ଼ତାର ସହିତ ଦାବି ରଖୁଛୁ କି 15 ଦିନ ଭିତରେ ଯଦି AIPL ଏ ରାସ୍ତା ନିର୍ମାଣ କରେ ନାହିଁ, ସଠିକ ଭାବରେ ନିର୍ମାଣ କରେ ନାହିଁ, ଆଜି ଆମେ କେବଳ ବିକ୍ଷୋଭ ପ୍ରଦର୍ଶନ କରୁଥିଲୁ, ଆଗାମୀ ଦିନରେ ଶହ ଶହ ହଜାର ହଜାର ଲୋକ ଆସିକି ଏଠି ରାସ୍ତା ରୋକ କରିବେ।
ଇଏ ଆମେ କହିବା କଥା, ଆଜି ଯେଉଁ ଏଇଟା ହେଇଛି, ଯେଉଁ ଧାରଣା ଦିଆଯାଇଛି, କିନ୍ତୁ ୟାର ଯଦି 15 ଦିନ ମଧ୍ୟରେ ଏହାର କୌଣସି ଷ୍ଟେପ୍ ନ ଦିଆଯାଏ, ରାଜରାସ୍ତା ଏଇଟା ଅବରୋଧ କରାଯିବ ଏବଂ ଶତାଧିକ ଲୋକ IAPLକୁ ଏଠୁ ହଟେଇ ଦେବା ପାଇଁ ଆମର ଦାବି ରହୁଛି।
ମଳିପଡ଼ାର ଯେଉଁ ଦଲକ ଯେଉଁ ରାସ୍ତା ଅଛି, ରାସ୍ତାର କଣ୍ଡିସନ୍ ବହୁତ ଖରାପ ଅଛି। ତେଣୁ ସେ ଅଞ୍ଚଳବାସୀ ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ କରୁଛନ୍ତି। ତେଣୁ ଜିଲ୍ଲା ପ୍ରଶାସନ ସାଙ୍ଗରେ ତାଙ୍କର ଆଲୋଚନା ଅଛି। ଆଲୋଚନା କରିକି ତାଙ୍କ ଦାବି ସେ ଉପସ୍ଥାପନ କରିବେ। ତାପରେ ଜିଲ୍ଲାପାଳ ତାର ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।